ମର୍ଣ୍ଣିଂ ସାଙ୍ଗମାନେ, ସକାଳୁ ସକାଳୁ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ସକାଳୁ ସକାଳୁ ଆମେ ସବୁ କିଚେନରେ, ଯେହେତୁ ରୋଷେଇ କଲେ ଅନ୍ୟମାନେ ଖାଇବେ, ସକାଳୁ ସକାଳୁ କିଚେନରୁ ହିଁ ଷ୍ଟାର୍ଟ ହୁଏ। ଆଉ କ'ଣ କରିବା, ଘର ଭିତରେ ରୋଷେଇ ହେଉଛି, ବାହାରେ ଯେହେତୁ ପୁରା ବର୍ଷା ହେଇକି ନଷ୍ଟ କରିଦେଇଛି। ଆଉ ଏମିତିରେ ବି ଆମର ମାଟି ଦୁଆର ଝିପିଝିପି ବର୍ଷାରେ ପୁରା ବତୁରିକି ନଷ୍ଟ ହେଇଯାଇଛି, ମାନେ ଚାଲିଲେ ପଡ଼ିକି ଗୋଡ଼ ହାତ ଭାଙ୍ଗିଯିବାର ବି ସମ୍ଭାବନା ଅଛି। ଦେଖ କେତେ ନଷ୍ଟ ଦୁଆର। ଏଇଠି ରୋଷେଇ ହେଉଥିଲା, ସବୁ ତ ବର୍ଷାରେ ଓଦା ହେଇକି ନଷ୍ଟ ହେଇଯାଇଛି। ଆଉ ଆମର ବର୍ତ୍ତମାନ ପାଇଁ ଘରେ ରୋଷେଇ ହେଉଛି, ଘରେ ରୋଷେଇ ହେଉଛି। ଆଜି ବି ମୁଁ ଚୁଲିଟାକୁ ଭାଙ୍ଗି ଦେଇଥିଲି, ଯେହେତୁ ଝିଙ୍କା ଫିଙ୍କା ସବୁ ଜାମ୍ ହେଇଯାଇଥିଲା। ମୁଁ ତାକୁ ସକାଳୁ ମାନେ ହଣାହଣି କରି ସାଇଡ଼୍ରେ ବାମ୍ଫ ଯିବା ପାଇଁ ହେଲେ ଜଲ୍ଦି ରୋଷେଇ ହେବ, ସେଥିପାଇଁକା ମୁଁ ଟିକେ ତଳୁ ମାଟି ଦେଇକି ଇଏ କରିଦେଇଛି। ଆଉ ଆମର ଏବେ ଭାତ ବସିଛି, ଚାହା ସରିଲାଣି। ଚାହା ଆମେ ଏଇଠି ସମସ୍ତେ ଖାଇଲୁ, ନାଲି ଚାହା ଆଉ ମିକ୍ସଚର୍, ବିସ୍କେଟ୍, ମୁଢ଼ି। ଲିସିନ୍ ଖାଇକି ପଳେଇଲାଣି, ଆଉ ଡାଡ଼ି ଖାଇସାରିଲାଣି ତାଙ୍କର, ମୁଁ ଖାଇନି। କିନ୍ତୁ ମୋ ଚାହାଟା ଗରମ ଥିଲା, ମୁଁ ଥଣ୍ଡା କରିଦେଇଥିଲି। ଏବେ ମୁଁ କିନ୍ତୁ ଆଜି ଠାକୁର ପୂଜିନି, ଆଉ ଡେରିରେ ଉଠିଲି। ସବୁ କାମ ସାରିକି ଲିସିନ୍ ଡାଡ଼ି ଯେହେତୁ ଟିକେ ଚାହା ପିଅନ୍ତି ଜଲ୍ଦି, ତାଙ୍କ ପାଇଁ ଚାହା କରିଦେଲି। ଆଉ ଠାକୁର ଏଥିପାଇଁ ପୂଜି ପାଇଲିନି। ଆଉ ବୋଉ ଗାଧଉଛନ୍ତି, ବୋଉ ଗାଧେଇକି ଠାକୁର ପୂଜିଦେବେ। ଯିଏ ନହେଲେ ଆମ ଭିତରୁ ଜଣେ ପୂଜି ଦେଉ ସକାଳୁ, କିନ୍ତୁ ଯଦି ଟାଇମ୍ ଥାଏ ତ ମୁଁ ପୂଜିଦିଏ, ଯଦି ଟାଇମ୍ ନଥାଏ ବୋଉ ପୂଜି ଦିଅନ୍ତି। ମୁଁ ଟିକେ ରୋଷେଇ ପାଖକୁ ଆସି, ଆଉ ଏମିତିରେ ଥଣ୍ଡା ପ୍ରବଳ ହେଇଯାଏ, ସକାଳୁ ଉଠିବା ପାଇଁ ବହୁତ କଷ୍ଟ। ଏମିତି ରୋଷେଇ ଚାଲିଛି। ଆଉ ଆଜି ତ ଯେହେତୁ ସଣ୍ଡେ, ଆଉ ସଣ୍ଡେ ପାଇଁ ଆମର ମାଛ ଉପରେ ଅଲରେଡ଼ି ଥୁଆ ହେଇଛି। ଦେଖନ୍ତୁ, ଏଇଠି କଳା ଜରିରେ ବନ୍ଧା ହେଇଥାଇଛି। କଳା ଜରିରେ ଏଥିପାଇଁ ଥୁଆ ହେଇଛି, କାଲି କିଲେ ଖଣ୍ଡେ ମାଛ ନେଇକି ଆସିଥିଲେ, ବହୁତ ସିଙ୍ଗି ଆଉ ଅଳ୍ପ କେରାଣ୍ଡି ଆଉ ଓଲୁଆ ମାଛ। ଆମେ କାଲି ରାତିରେ ବୋଉ, ମୁଁ, ଲିସିନି, ତା ଡାଡ଼ି ଅଳ୍ପ ଦିଟା କରିକି ଖାଇ ଦେଇଥିଲୁ। ଆଉ କିନ୍ତୁ ମାଛ ଅଛି ପୁରା କଂସାରେ କଂସା ଖଣ୍ଡେ। ଆଉ ଆମର ସକାଳେ ଭାତ ବସିଗଲାଣି, ଆଉ ମାଛ ତରକାରୀ ହେବ ଦ୍ୱିପହର ପାଇଁକା। ଆଉ ଯେହେତୁ ସକାଳୁ ଚୁଲି ଲାଗୁଛି, ଏକାଥରେ ରୋଷେଇ ହେଉଛି, ଖାଇଲା ବେଳକୁ ଚୁଲି ରୋଷେଇ ରନ୍ଧା ହେଇକି ଚୁଲି ପାଖରେ କାଠ ଜଳୁଛି, ଭାତ ବି ଗରମ ହେଇକି ରହିବ। ଚୁଲି ଲାଗିଛି, ଆଉ ତା ଦେହରେ ଭାତରେ ଆଳୁ ପକେଇ ହେଇଯାଇଛି। ଆଉ ମାଙ୍କଡ଼ ଦୁଇଟା ସଜନା ଶାଗ ବାହାରି ଦେଇଛନ୍ତି, ତାକୁ ଥୁଆ ହେଇଛି, ଭାଜିଦେବା, ଆଳୁ ଭର୍ତ୍ତା କରିଦେବା, ମାଛ ତରକାରୀ କରିଦେବା। ଖାଇବା ପିଇବା ଚାଲ କରିବା, ଚାହା ଟିକେ, ତାପରେ ଦେଖିବା ଆଜି କ'ଣ କୁଆଡ଼େ ପାଗ ଯାଉଛି। ମାନେ ଖରା ଯେହେତୁ ଆସିଲା, ଚାହା ଫାହା ଖାଇକି ପୁରା କାମରେ ସମସ୍ତେ ପୁରା ବିଜି। ଆଉ ବିଜି କ'ଣ, ସବୁ ଶୁଖି ନଥିଲା, ଆଉ ଥରେ ସଫା ହେଲା, ଯେହେତୁ ଗ୍ୟାସ୍ ସବୁ ଶୁଖିନି ନା, ଅଲଗା ପ୍ରକାର ଗ୍ୟାସ୍ ସବୁ ଓଦା ଜିନିଷ ରହିଲେ। ମୁଁ ସବୁ ସଫା କରିକି ଛାତରେ ଶୁଖେଇ ଦେଇକି ଆସିଲି। ଆଉ ମାଛ ତରକାରୀ ବି ବସେଇ ଦେଇକି ଯାଇଥିଲି, ଶାଗ ଭଜା ଆଉ ଆଳୁ ଚଟଣି, ମାଛ ତରକାରୀ ବସିଛି, ଉପରେ ବି ମାଛ ଭଜା ଅଛି ପଖାଳ ଖାଇବା ପାଇଁକା। ଆଉ ତରକାରୀ ସରିଗଲେ ଯିବା ସେପଟ ଘରେ ଟିକେ ଝଡ଼ାଝଡ଼ି କରିଦେଇକି, ଯେହେତୁ ପୁରା କାଲୁଆ ମାଲୁଆ ଜିନିଷ, ଆଉ ଟିକେ ଖରା ଦେଲେ ଯାହା କିଛି ଶୁଖିଗଲେ ତାକୁ କାଢ଼ି ଦେଇକି ବାକି ଘରେ ଯାହା ସବୁ ଅଛି ତାକୁ ନେଇ ଶୁଖାଶୁଖି କରିଦେବା। ଆଉ ଦେଖ କେମିତି ଏତେ ଜୋର ଖରା ଆସିଛି। ଚୁଲି ସେଠି ଶୁଖିବାର ଅଛି, ଚୁଲି ଶୁଖିଗଲେ ଗଲା। ଟିକେ ମାଟି ଟିକେ ଆଜି ଦାବି ଦେବା ତାକୁ ଆସ୍ତେ ଆସ୍ତେ କି। ଆଉ ଦୁଆର ତ ହାଲ ଯାହା ହେଇଛି। ଆଉ ଛାତରେ ଆମର କ'ଣ କରୁଛନ୍ତି, ଚାଲ ଯିବା ଛାତରେ ଦେଖିବା କ'ଣ କରୁଛନ୍ତି। କେକେ ଡାଡ଼ି ଛାତରେ ନଡ଼ିଆ ସବୁ ଥିଲା, ଭଙ୍ଗା ଭଙ୍ଗା ଲାଗିଯାଇଛି, ପାତି ପାତି ହବ, ଯେହେତୁ ନଡ଼ିଆ ଶେଷ, ପାତି ଦେବା। ନଡ଼ିଆ କାତି କରୁଥିଲ ଟି?
ଯାଇଥିଲା ବୋଉ ଆଣିବାକୁ।
କ'ଣ?
ନଡ଼ିଆ ପାଇଁ।
କାଇଁ ବୋଉ?
କୁଆଡ଼େ ପଳେଇଲା?
ରାସ୍ତା ଆଡ଼େ ଗଲା ନା କ'ଣ? ମାମା ଲୋ, କଣ କଲୁଛି? ଖୋଲା ଚିତ୍ତ ହଉଛି। ଏଇଠି ଆମର ସବୁ ଲୁଗାପଟା ସବୁଆଡ଼େ ସଫାସୁତୁରା ହେଇକି ଶୁଖିଛି। ଆଉ ଲିସିନି ଚଲେଇଛି, କାହିଁକି ନା ନୂଆ ନୂଆ ଫୁଲ ହେଇଛି ଆମ ଗଛରେ, ସେ ତାର ଫୁଲ ଖାଲି ଛିଡ଼ିବାର ଇଚ୍ଛା। ଆଉ ତା ଡାଡ଼ି ରାଗିବାରୁ ଟିକେ ବନ୍ଦ କରିକି ଅଛି। ଏଠି ଆଇଲେ, ଟିକେ ଆଇଲେ। ଏ କ'ଣ? ଆରେ ବାପରେ, ଦେଖନ୍ତୁ ମୋ ଝିଅର ମାଇଣ୍ଡ, ମାନେ ପତାକାରେ କଲର୍ ଦେଇକି ଜାତୀୟ ପତାକା କରିକି ତାକୁ ଛାତ ଉପରେ ପୋତି ଦେଇଛି, ଉଡ଼ିବ। ଦେଖନ୍ତୁ ବର୍ଷାର ପ୍ରଭାବ, ଦୁଆର ଘର ସବୁ ନଷ୍ଟ। ମାନେ କେଡ଼େ ଜୋର ଖରା ଆସିଲାଣି, କେଡ଼େ ଜୋରେ ଖରା ମାରିଲାଣି।
ଶୂନ୍ୟ କେମିତି ହେଇଗଲା?
ସେପଟକୁ ଯାଉନୁ, ସେପଟକୁ ଯାଅ।
ଛିଟିକ ପରା।
ଯା ସେପଟକୁ ପଳା, ରହିବୁ ଯାଉ।
ଶୂନ୍ୟ କେମିତି ଇଏ ରହିଲା କଣ ତ କୋଉଠି ରହିଲା? ନଡ଼ିଆ ଗଲା କୁଆଡ଼େ?
ମୁଁ ସବୁବେଳେ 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 ତ ଏଇ ମ୍ୟାଗି ଖାଉଛି, ଆଉ କୋଉଦିନ ୟେଲୋ ମ୍ୟାଗି ବନଉନୁ।
ସେଟା କେମିତି ହୁଏ?
ଦେଖିବାକୁ ପୁରା ୟେଲୋ, ଛାଣିଦବ, ଖାଲି ଖାଇବ ମସଲା ପକେଇକି। ଭଳିଆ ଦଉଥିବ, ବଢିଆ ଲାଗେ। ଗୋଟେ ପକେଇବୁ ପୁରା ସବୁ ପୁରା ବଡ଼ ହେଇଯିବ, ବହୁତ ହେଇଯିବ।
ଟିକେ ଗଲୁ, ମସଲା ବାଲ୍ଟିଟା ନେଇ ଆସିବୁ।
ନାହିଁ।
ଆଉ ହେଇପାରିବନି।
କି ମସଲା ବାଲ୍ଟି?
ଯୋଉଟା ସବୁ ମସଲା ମସଲା ଅଛି। ଆଉ ଦ୍ୱିପହରେ ସବୁ ନଡ଼ିଆ ପାତି କରିକି ଖାଇକି ଆମେ ସମସ୍ତେ ଶୋଇପଡ଼ିଥିଲୁ। ଆଉ 4ଟା ବେଳେ ସବୁ କାମ ସାରିକି, ଯେହେତୁ ସନ୍ଧ୍ୟା ହେଲାଣି, ଟିକେ ଜଳଖିଆ ଚାଲିଛି, ମ୍ୟାଗି, ଅଣ୍ଡା ମ୍ୟାଗି। ନିତିନ କହୁଥିଲା ମ୍ୟାଗି ରୋଲ୍ ବନେଇବା ପାଇଁ, ସେ ଦେଖ ଜିରା ଲଙ୍କାଗୁଣ୍ଡ ନେଇକି ଆସିଲାଣି। ଲଙ୍କାଗୁଣ୍ଡ ଢାଳିକିନା ଜହର କରିଦେବି, ବୋପା ଝିଅ ଯାକ ଖାଇପାରିବୁନି, ସବୁ ଯାକ ମୁଁ ଖାଇଦେବି।
ତୁ କଣ ରାକ୍ଷସ ସାଲା? ଆମ ଘରକୁ ଆସି ରୋଲ ଦେଖିବୁ ବା। ମୁଁ ତତେ ଆଉ କିଛି କହିବିନି, ମୋ ମା ମତେ କିଛି କହିବନି, ତତେ କିଛି କହିବନି। ସାଲା ଏଇନା ଇଟା ଧରିକି ତୋ ମୁଣ୍ଡ ଉପରେ ଇଟା ସାମ୍ବା ମା। ବାय।
लेना भाई, ओ लेना भाई, मेरे लिए छोटा सा काम करो।
क्या काम?
पियाज आनो।
ने
ମ୍ୟାଗି ତ ସରିଗଲା, ଅଣ୍ଡା ମ୍ୟାଗି। ଆଉ ଗୋଟେ ଅଣ୍ଡା ବଳିଥିଲା, କହିଲେ ଆମଲେଟ୍ କରି ଖାଇଦେବା ଆଉ।
ଆମେ
ଆମଲେଟ୍ଟା କାହାର?
ମୋର।
ମନ ଇଚ୍ଛା ଆଉ।
ଆମ୍ଲେଟ ଖାଇବାରେ ବହୁତ ବଢିଆ, ମତେ ଆମ୍ଲେଟ ବହୁତ ଭଲ ଲାଗେ।
ନିଅ, କିଏ ଖାଇବ କନ୍ଦମୂଳ? ପୋଡ଼ି। ହେଲେ ଏକାଥରେ ବିକି ଆସିବ।
मैं जाती खाने के लिए।
ତମେ ଖାଇବ କି ଆମଲେଟ୍?
ଆଉ ମୁଁ ପରା ଅନେଇଛି।
ଥାଉ।
ଭଲ ଲାଗୁଛି ତ?
ବହୁତ ବଢ଼ିଆ ଲାଗୁଛି।
ମେରା ହାତ କମାଲ।
ସବୁବେଳେ ମୋ ମାମି ହାତ ସେକା ବଢ଼ିଆ।
ଡାଡି କହିଲା ବନେଇବନି, କିଛି ବନେଇ ପାରିଥାନ୍ତା। ନେଭର।
ସବୁ ମିଛ। क्या बात है, क्या बात।
ଫଟୋ ନେଇଯାଅ, ନିଅ କଦମ। ପୋଡ଼ି ଯାଇଛି ବି। ସଞ୍ଜବେଳେ ଜଳଖିଆ ଖାଇକି ଏପଟକୁ ଆସିଲୁ ଭାରି। ଆସିକି କ'ଣ କରୁଛୁ? ପାଠ ପଢ଼ୁଛି ଲିସିନି। ଆମେ ଏଇଠି ବସିଛୁ ଲିସିନି ଡାଡ଼ିର ମୋର। ମୋର ସେପଟେ ରୋଷେଇ ଚାଲିଛି ଆଉ ଭାତ ବସେଇ ଦେଇକି ଏପଟକୁ ଆସିଲୁ। ଲିସିନି ତାର ପାଠ ପଢ଼ିଲାଣି, ଅଙ୍କ ଅଙ୍କ ସବୁ ଲେଖିଦେବ। ତାପରେ ତା ପାଠ ପଢ଼ା ସରିଲେ ମୋର ବି ରୋଷେଇ ସରିଯାଇଥିବ। ଆମେ ସମସ୍ତେ ବସିକି ଖାଇବୁ, ଶୋଇପଡ଼ିବୁ। ଆଉ ତାହେଲେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେବା। ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଲେ ଲିସିନ୍ କହିବା ଆଜି।
Like and subscribe.
Like and subscribe କରିବେ।
Bye bye.